ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସୁଇଟ୍ ପଟାଟୋ ବା କନ୍ଦମୂଳର ଫ୍ରେଞ୍ଚ୍ ଫ୍ରାଇଜ୍। ଆପଣମାନେ ତ ନର୍ମାଲି ଆଳୁର ଫ୍ରେଞ୍ଚ୍ ଫ୍ରାଇଜ୍ ବନାଉଥିବେ, କିନ୍ତୁ ଏଇ ସୁଇଟ୍ ପଟାଟୋର ଫ୍ରେଞ୍ଚ୍ ଫ୍ରାଇଜ୍ ନିଶ୍ଚିତ ବନାନ୍ତୁ ଘରେ। ଛୋଟଙ୍କ ଠାରୁ ବଡ଼ଙ୍କ ସମସ୍ତଙ୍କୁ ହିଁ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ତାପରେ ଯେହେତୁ ଆମେ କନ୍ଦମୂଳର ଫ୍ରେଞ୍ଚ୍ ଫ୍ରାଇଜ୍ ବନେଇବା, ତ ସେଥିପାଇଁକି କନ୍ଦମୂଳକୁ ଏହିପରି ଭାବରେ ଭଲ ଭାବେ ଧୋଇ ନେଇଯାଇଥିଲି। ତାପରେ ତାର ଚୋପାକୁ ଏହିପରି ଭାବରେ ପିଲ୍ କରି ନେଇଯାଉଛି। ତାପରେ ଚୋପା ଛଡ଼େଇଲା ପରେ ଏହିପରି ଭାବରେ ଦୁଇ ସାଇଡ଼କୁ କାଟି ନେଇଯାଉଛି। ତାପରେ ତାକୁ ଦୁଇ ଫାଳ କରି ନେଇଯାଉଛି। ଆଉ ତାକୁ ଆମେ ବେଶୀ ପତଳା କରିକି କାଟିବାନି। ତାପରେ ନର୍ମାଲି ଆମେ ଆଳୁର ଫ୍ରେଞ୍ଚ୍ ଫ୍ରାଇଜ୍ ପାଇଁ ଯେମିତି କଟାଯାଏ ସେମିତି କାଟିବା। ବେଶୀ ମୋଟା ନୁହଁ ନା ବେଶୀ ପତଳା ନୁହଁ, ମିଡ଼ିୟମ୍ ଦେଖିକି କାଟିବା। ଏହିପରି ଭାବରେ ପତଳା କାଟିଲେ ପୁରା ନରମ ହେଇଯିବ, ସେଥିପାଇଁ ଆମେ ଏହିପରି ଭାବରେ କାଟିବା। ତାପରେ ସବୁଗୁଡ଼ିକ କାଟି ନେଇଯାଇଛି। ଏବେ ଆମେ ପାଣିରେ ଭଲ ଭାବେ 2ରୁ 3 ଥର ଧୋଇ ନେବା, ଯେପର୍ଯ୍ୟନ୍ତ ତାର ସ୍କ୍ରାଚ୍ ଯାଇନି। ତାପରେ ପ୍ଲେଟ୍ରେ ମୁଁ ଟିସୁ ପେପରକୁ ନେଇଯାଇଛି। ତାପରେ ଆଳୁ ଗୁଡ଼ିକ ଧୋଇ ସାରିଲା ପରେ ତା ଉପରେ ଦେଇଦେବା, ଯାହାଫଳରେ କି ଯାହା ସବୁ ପାଣି ଥିବ ଟିସୁ ପେପର ସବୁ ପାଣିକୁ ଅବଜର୍ଭ କରିନେବ। ଆଉ ଟିସୁ ପେପର ଭଲ ଭାବେ ପାଣି ସୋକ୍ କଲା ପରେ ଆମର ଯେଉଁ ଫ୍ରେଞ୍ଚ୍ ଫ୍ରାଇଜ୍ଟା ବନିବ, ବଢ଼ିଆ ଭାବେ କ୍ରଞ୍ଚି ବନିବ। ତାପରେ ଆଉ କିଛି ଟିସୁ ପେପରକୁ ତା ଉପରେ ଏହିପରି ଭାବରେ ଛାପି ନେଇଯାଉଛି। ଉପର ଯାହା ଆଳୁର ଥିଲା ପାଣି ଟିକେ ଟିକେ ଲାଗିଥିବ, ତାକୁ ସବୁ ଟାଣି ଆଣିବ। ଏବେ ଦେଖିପାରୁଛନ୍ତି, ପାଣି ବଢ଼ିଆ ଭାବେ ଅବଜର୍ଭ କରି ନେଇଯାଇଛି ଟିସୁ ପେପର। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ଗୋଟେ ବାଉଲକୁ ନେଇଯାଇଛି ସୁଇଟ୍ ପଟାଟୋକୁ। ତାପରେ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି 2 ଟେବୁଲ୍ ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋରକୁ। ତାପରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଏଠି ମଇଦାକୁ ଦେଇଦେଇଛି। ଆଉ ମୁଁ ଯେତିକି କର୍ଣ୍ଣଫ୍ଲୋର୍ ନେଇଛି ସେତିକି ମଧ୍ୟ ମଇଦା ନେଇଥିଲି। ତାପରେ ଲଙ୍କା ଗୁଣ୍ଡକୁ ନେଇଛି ଆଉ ଗୋଲମରିଚ ଗୁଣ୍ଡ ନେଇଛି ଆଉ ଧନିଆ ପତ୍ରକୁ ସବୁ। ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ 1 ସ୍ପୁନ୍ ପାଖାପାଖି ନେଇଥିଲି। ତାପରେ ମୁଁ ଏଠି 1 ସ୍ପୁନ୍ ପାଖାପାଖି ଅରିଗାନୋକୁ ଦେଇଦେଉଛି। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିବା। ସେଥିପାଇଁକା ମୁଁ ଏଠି ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ 1 ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ଦେଇଦେଲି। ତାପରେ ଏବେ ଆମେ ତାକୁ ମିକ୍ସ କରିନେବା। ଆଉ ଅଳ୍ପ ଅଳ୍ପ କରିକି, ଟିକେ ଟିକେ କରିକି ପାଣି ପକାଇକି ତାକୁ ମିକ୍ସ କରିବା। ଆଉ ଆମେ ବେଶୀ ପ୍ରଥମେ ରିଫାଇଣ୍ଡ ଅଏଲ୍ ପକାଇଲା ପରେ ଭଲ ଭାବେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ କରି ଏହିପରି ଭାବରେ ସ୍ପୁନରେ ପାଣି ନେଇକି ମିକ୍ସ କରିବା, ଯାହାଫଳରେ କି ବିଲକୁଲ ପାଣିଆ ଆମର ହେବନି, ଆଳୁଟା ଭଲ ଭାବେ ମ୍ୟାରିନେଟ୍ ହେବ। ଏହିପରି ଭାବରେ ମିକ୍ସ କରିବା। ଯେତିକି ଆମର କୋଟିଂ ଦରକାର ଆମେ ସେତିକି ହିଁ ପାଣି ଅଳ୍ପ ଅଳ୍ପ କରି ପକାଇବା। ବେଶୀ ପାଣିଆ ଯେମିତି କରିବାନି, ନହେଲେ ପାଣିଆ ହେଲେ ନା ବିଲକୁଲ କ୍ରଞ୍ଚିନେସ୍ ତାର ଆସିବନି। ତ ଏଇ ଏତିକି ହିଁ ଦେଖି ଦେଖିକି କରିବେ। ଏବେ ଆମର ସୁଇଟ୍ ପଟାଟୋ ଭଲ ଭାବେ କୋଟିଂ ହେଇଯାଇଛି। ଏବେ ଆମର ପୁରା ରେଡ଼ି ଫ୍ରାଏ କରିବା ପାଇଁ। ସେଥିପାଇଁ କଡ଼େଇରେ ମୁଁ ରିଫାଇଣ୍ଡ ଅଏଲ୍କୁ ନେଇଯାଇଥିଲି। ଟିକେ ଅଧିକା ନେବେ, ଯାହାଫଳରେ କି ଆଳୁଟା ଯେମିତି ପୁରା ବୁଡ଼ିକି ରହିବ। ତ ସେଇ ଅନୁସାରେ ରିଫାଇଣ୍ଡ ଅଏଲ୍କୁ ଭଲ ଭାବେ ଗରମ କରି ନେଇଯାଇଥିଲି। ତାପରେ ଗୋଟେ ଗୋଟେ କରିକି ଏବେ ପକାଇ ନେଇଯାଉଛି ସୁଇଟ୍ ପଟାଟୋକୁ। ଆଉ ତାପରେ ଯେତେବେଳେ ହାଇ ଫ୍ଲେମ୍ରେ ପକାଇ ସାରିବେ, ତାପରେ କିଛି ସମୟ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାଫଳରେ କି ଟିକେ ସିଝିଯିବ ଭଲ ଭାବେ। ତାପରେ ହାଇ ଫ୍ଲେମ୍ରେ ପୁଣି ଏପଟ ସେପଟ କରିକି ଫ୍ରାଏ କରିକି ତାକୁ କାଢ଼ି ନେବେ। ଆଉ ମୋର ଯେଉଁ ଟିକେ ଟିକେ ଲାଗୁଥିଲା ନା, ଦେଖିପାରୁଛନ୍ତି ତ, ଯେତେବେଳେ ଭଲ ଭାବେ ଫ୍ରାଏ ହେଇକି ମାନେ ପୁରା କ୍ରଞ୍ଚି ଟାଇପ୍ର ହେଇ ଆସିଲା ପରେ ସେ ଆସ୍ତେ ଆସ୍ତେ ତା ଦେହରେ ଟିକେ ଲୁହା ଖରିକା ଲଗେଇଦେଲେ ଭଲ ଭାବେ ଛାଡ଼ି ଯାଉଛି। ଡବଲ୍ ଡବଲ୍ ଯେଉଁ କୋଟିଂ ହେଇଯାଇଥିଲା ସୁଇଟ୍ ପଟାଟୋ, ସେଗୁଡ଼ା ସବୁ ଛାଡ଼ି ଯାଉଛି। ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇ ନେଲେ। ଏବେ ବଢ଼ିଆ ଭାବେ ଆଳୁ ଗୁଡ଼ିକ ମଧ୍ୟ ସିଝି ଯାଇଛି। ଏବେ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମର ସୁଇଟ୍ ପଟାଟୋ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ସୁଇଟ୍ ପଟାଟୋକୁ ଛାଣି ନେବା।
ଏବେ ମୁଁ ଆପଣମାନଙ୍କୁ ସୁଇଟ୍ ପଟାଟୋ ଫ୍ରେଞ୍ଚ ଫ୍ରାଇଜ୍ର ସାଉଣ୍ଡ ଶୁଣାଉଛି। କେତେ ବଢ଼ିଆ ଭାବେ କ୍ରଞ୍ଚି ବନିଛି। ତାପରେ ମୁଁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଯାଇଛି। ଫ୍ରାଏ କଲା ପରେ ତାପରେ ହାଫ୍ ସ୍ପୁନ୍ ପାଖାପାଖି ଚାଟ୍ ମସଲାକୁ ପକାଇ ନେଲି ଆଉ ତାକୁ ଭଲ ଭାବେ ମିକ୍ସ କରିନେଲି। ଏବେ ମୁଁ ଟମାଟୋ ସସ୍ ଆଉ ମେୟୋ ସାଙ୍ଗରେ ତାକୁ ସର୍ଭ କରି ନେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ସୁଇଟ୍ ପଟାଟୋର ଫ୍ରେଞ୍ଚ୍ ଫ୍ରାଇଜ୍ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର। ମୁଁ ତ ଆଉ ଦେଖି ରହିପାରୁନି, ମୁଁ ଚାଲିଲି ଏନ୍ଜୟ କରିବାକୁ ଟମାଟୋ ସସ୍ ସାଙ୍ଗରେ ଆଉ